ଓଡ଼ିଶା ହୃଦୟରେ ହକି। ଅଲିମ୍ପିକ୍ସ ତାରକାଙ୍କ ଗୌରବ ଉତ୍ସବ। ଟୋକିଓ ହିରୋଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ଉଭୟ ପୁରୁଷ ଓ ମହିଳା ଟିମ୍ ସଦସ୍ୟଙ୍କୁ ସମ୍ମାନିତ କଲେ ନବୀନ। ସବୁ ଖେଳାଳିଙ୍କୁ 10 ଲକ୍ଷ, ଶ୍ରେଷ୍ଠଙ୍କୁ ଆଉ 5 ଲକ୍ଷ ପୁରସ୍କାର। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ରହିବ ମୁଖ୍ୟ ପ୍ରାୟୋଜକ। ନବୀନଙ୍କ ପାଇଁ ହକି ପାଇଲା ନୂଆ ପରିଚୟ। ସାମ୍ବାଦିକ ସମ୍ମିଳନୀରେ ଖେଳାଳିଙ୍କ ଭୁରି ଭୁରି ପ୍ରଶଂସା। ରାଜ୍ୟର ଭିତ୍ତିଭୂମି ୱାର୍ଲଡ କ୍ଲାସ୍। ଭୁବନେଶ୍ୱରରେ ପହଞ୍ଚିବା ପରେ ହକି ଷ୍ଟାରଙ୍କୁ ଭବ୍ୟ ସ୍ୱାଗତ। ବିମାନ ବନ୍ଦରରୁ ହୋଟେଲ ବିଶାଳ ଶୋଭାଯାତ୍ରା। ଦୁଲୁକିଲା ରାଜଧାନୀ। ପାରମ୍ପରିକ ନାଚ ଗୀତରେ କମ୍ପିଲା ରାଜରାସ୍ତା। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରମୁଖ୍ୟଙ୍କ ଅପେକ୍ଷାରେ ଆଫଗାନ ମୁଲ୍ଲା ଅବଦୁଲ ଘନି ବରାଦାର ହେବେ ନୂଆ ବସ୍। ସେପଟେ ବଢ଼ିବାରେ ଲାଗିଛି ତାଲିବାନର ଶକ୍ତି। ରୁଷ, ପାକିସ୍ତାନ ଏବଂ ତୁର୍କୀର ଖୋଲା ସମର୍ଥନ। ଚୀନର ଧମକ, ଆତଙ୍କବାଦୀଙ୍କ ଆଡ୍ଡାରେ ପରିଣତ କଲେ ଭୋଗିବ। କାବୁଲରୁ ଏୟାରଲିଫ୍ଟ ହେଲେ 260ରୁ ଅଧିକ ଭାରତୀୟ ଦୂତାବାସ କର୍ମଚାରୀ। ଓଡ଼ିଶୀ ସଙ୍ଗୀତକୁ ଅଣଦେଖା। ଯଥାର୍ଥତା ପ୍ରତିପାଦନ ସତ୍ତ୍ୱେ ମିଳୁନି ଶାସ୍ତ୍ରୀୟ ମାନ୍ୟତା। କେନ୍ଦ୍ରର ଅବାନ୍ତର ଉତ୍ତର। କୌଣସି ପ୍ରାଚୀନ ସଙ୍ଗୀତକୁ ଶାସ୍ତ୍ରୀୟ ସ୍ୱୀକୃତି ଦେବା ନୁହେଁ କେନ୍ଦ୍ରର କାମ। ସଙ୍ଗୀତଜ୍ଞ ଉଠାଇଲେ ପ୍ରଶ୍ନ। ତେବେ ହିନ୍ଦୁସ୍ତାନୀ ଏବଂ କର୍ଣ୍ଣାଟକକୁ କିଏ ଦେଲା ମାନ୍ୟତା? ବିଜେଡି ଓ କଂଗ୍ରେସ ବି ଖପ୍ପା। ରାଜ୍ୟ ସଂସ୍କୃତି ମନ୍ତ୍ରୀ କହିଲେ, କରାଯିବ କଡ଼ା ପ୍ରତିବାଦ। ସରଗରମ ହେବ ବିଧାନସଭା ମୌସୁମୀ ଅଧିବେଶନ। ପରସ୍ପରକୁ ଘେରିବାକୁ ଆରମ୍ଭ ହେଲାଣି ବିରୋଧୀ ଏବଂ ଶାସକ ଦଳର ସଜବାଜ। ସବୁ ପ୍ରସଙ୍ଗରେ ଆଲୋଚନାରେ ସମାଧାନ କରିବାକୁ ବିଜେଡିର ଆହ୍ୱାନ। ସେପଟେ ଏଥର ହେବନି କୋଭିଡ ଟେଷ୍ଟ। ଡବଲ ଡୋଜ୍ ନେଇଥିଲେ ମିଳିବ ବିଧାୟକ, କର୍ମଚାରୀ ଏବଂ ସାମ୍ବାଦିକଙ୍କୁ ଗୃହ ପ୍ରବେଶ ଅନୁମତି। ଅଧା ଓଡ଼ିଶାର ମପାଯିବ ଆଣ୍ଟିବଡି। ପ୍ରଥମ ଥର ଲାଗି ଶିଶୁଙ୍କର ହେବ ସେରୋ ସର୍ଭେ। 12 ଜିଲ୍ଲାରେ ମପାଯିବ ଇମ୍ୟୁନିଟି। ଫୋକସ୍ରେ ଗାଁ। ରାଜ୍ୟରେ ଲଗାତାର 3 ଦିନ ଧରି ଶିଶୁଙ୍କ ଦୈନିକ ସଂକ୍ରମଣ 100 ଉପରେ। ସପ୍ତାହ ଧରି ରଖାଯିବ ନଜର। ଶିଶୁଙ୍କ ପାଇଁ ସ୍ୱତନ୍ତ୍ର କେୟାର ସେଣ୍ଟର, ଆଇସିୟୁ ପ୍ରସ୍ତୁତ। ଆବଶ୍ୟକ ଔଷଧ ମଧ୍ୟ ମହଜୁଦ। କାହିଁକି ସିଭିଲ ସର୍ଭିସ ପରୀକ୍ଷାରେ ସେତେ ସଫଳ ହେଉନାହାନ୍ତି ଓଡ଼ିଆ? କାରଣ ଖୋଜିଲେ ରାଜ୍ୟ ସରକାର। ମାଗିଲେ 10 ବର୍ଷର କୃତି ପିଲାଙ୍କ ତାଲିକା। କୋଚିଂ ସ୍କିମ୍ରେ ସୁଧାର ଆଣିବାକୁ ପ୍ରୟାସ। ସେପଟେ ଶିକ୍ଷାବିତ୍ଙ୍କ ପରାମର୍ଶ, କଲେଜ ସ୍ତରରେ ଇଂରାଜୀ ଏବଂ ସାଧାରଣ ଜ୍ଞାନ ଉପରେ କରାଯାଉ ଫୋକସ୍, ସୃଷ୍ଟି କରାଯାଉ ଉପଯୁକ୍ତ ପରିବେଶ। ଚାଲିଛି ଜେରା, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ତଦନ୍ତର ଚତୁର୍ଥ ଦିନରେ ଛଅ ଜଣଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ବନ କର୍ମଚାରୀ ଏବଂ ଆମ୍ବୁଲାନ୍ସ କର୍ମଚାରୀ ଓଗାଳିଲେ ପୁରା ଘଟଣା। ଖୁବ୍ ଶୀଘ୍ର ଜେରା ହୋଇପାରନ୍ତି ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓ।